ମୋ କାର୍ଯ୍ୟକୁ ମୋ ଗାଁ ପରିବାର ମାନେସଂପୂର୍ଣ୍ଣ ସମର୍ଥନ କରିବେ। ଭୁବନେଶ୍ୱର ଉପଖଣ୍ଡ ଓ ମଳିପଡ଼ା ଗ୍ରାମ ପଞ୍ଚାୟତର ବିଶିଷ୍ଟ ସମାଜସେବୀ, ପରୋପକାରୀ ତଥା ମଳିପଡ଼ା ଗ୍ରାମ ପଞ୍ଚାୟତ ଅଞ୍ଚଳର କଣ୍ଡୁଭାଇ ରୂପେ ପରିଚିତ, ପୁରା ପଞ୍ଚାୟତର ହିରୋ ତଥା ଘରେ ଘରେ ସୁନାପୁଅ ଭାବେ ସୁପରିଚିତ ଯଶୋଧାରା ମହାନ୍ତି ଏବେ ପୁରା ଚର୍ଚ୍ଚାରେ। ଆବାଳ ବୃଦ୍ଧ ବନିତା କଣ୍ଡୁଭାଇଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ତାଙ୍କର ଜୟଯୁକ୍ତ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆମେ ଭେଟିଥିଲୁ ସ୍ଥାନୀୟ ମଳିପଡ଼ା ଗ୍ରାମ ପଞ୍ଚାୟତ ମଧୁପୁର ଗ୍ରାମର ମହିମା ଆଶ୍ରମରେ। ଆଶ୍ରମବାସୀଙ୍କ ମନରେ ବହୁତ ଆନନ୍ଦ, କାରଣ ନିଷ୍କପଟ କଣ୍ଡୁଭାଇ ଆଶ୍ରମବାସୀଙ୍କ ପାଇଁ ଏହି ଆଶ୍ରମକୁ ଉତ୍ସର୍ଗ କରିଛନ୍ତି। ସୂର୍ଯ୍ୟଦେବଙ୍କ ଅପାର ସଫଳତା କାମନା କରି ଗ୍ରାମବାସୀମାନେ କଣ୍ଡୁଭାଇଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ ଅମିତ ଅମୃତା ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍।
ଯଶୋଧର ମହାନ୍ତି, ମଳିପଡ଼ା ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ।
ଆପଣ ପଞ୍ଚାୟତ ବୁଲି ବୁଲି ଆଜି ଆସିଛନ୍ତି ଆଶ୍ରମକୁ, ଅଲେଖ ବାବା ଆଶ୍ରମକୁ, ଏ ନେଇ କ'ଣ କହିବେ?
ଅଲେଖ ବାବା ଆଶ୍ରମଟା ଆମ ପଞ୍ଚାୟତର ଗୋଟେ ଡିମାଣ୍ଡ ଥିଲା। ତେଣୁକରି ସମସ୍ତଙ୍କ ସହଯୋଗ କ୍ରମେ, ଆମ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମୁଁ ଏ ଆଶ୍ରମଟାକୁ ବାବାମାନଙ୍କୁ ଡାକି ପ୍ରତିଷ୍ଠା ଆରମ୍ଭ କରୁଛୁ ଗାଁ ସମୂହ କାମ ପାଇଁ। ତେଣୁ ଆମ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଲୋକଙ୍କର ଯେଉଁ ପ୍ରକାର ଡିମାଣ୍ଡ ଅଛି, ସେଗୁଡ଼ା ସବୁ ମୁଁ ଫୁଲଫିଲ୍ କରିପାରୁନାହିଁ। ତେଣୁ ମୁଁ ଭାବୁଛି ଇଲେକ୍ସନରେ ମାତି ଆଉ କିଛି ଯଦି ଇଲେକ୍ସନରୁ ସୂର୍ଯ୍ୟ ଚିହ୍ନରେ ମୋତେ ମୋହର ମାରି ଲୋକମାନେ ଜୟଯୁକ୍ତ କରାନ୍ତେ, ତାହେଲେ ମୁଁ ପଞ୍ଚାୟତ ପାଇଁ କିଛି ଗୋଟେ କାମ କରିପାରନ୍ତି ଆଉ।
ଆଉ ମାତ୍ର ରହିଲା 13 ଦିନ ନିର୍ବାଚନ ପାଇଁ, ତ କ'ଣ ଆପଣଙ୍କର?
ନାଇଁ, 13 ଦିନ ଭିତରେ ମୁଁ ପ୍ରତି ଡୋର୍ ଟୁ ଡୋର୍ ମାସ୍କ ପିନ୍ଧି 5 ଜଣିଆ କମିଟି ଟିମ୍ କରିକି ଆମେ ଡୋର୍ ଟୁ ଡୋର୍ ବୁଲି ମା ମାଉସୀମାନଙ୍କୁ ଅନୁରୋଧ କରି ଭୋଟ ଭିକ୍ଷା କରୁଅଛୁ ଯେ ଆମର ସୂର୍ଯ୍ୟ ଚିହ୍ନ ଆମକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ଗ୍ରାମବାସୀମାନେ ବି ମୁଁ ଯେଉଁଠିକି ଯାଉଛି ଭଲ ଆଶୀର୍ବାଦ ବି ମିଳୁଛି ଲୋକଙ୍କର। ଭଲ ସେବା ଲୋକ ବିଗତ 10 ବର୍ଷ 15 ବର୍ଷ ହେଲା ଏଇ ସମାଜ ସେବୀ ଭାବେ କାମ କରି ଆସୁଅଛି। ତେଣୁ ଲୋକମାନଙ୍କର ଭଲ ରହିଛି, ନାଇଁ ଆମେ କଣ୍ଡୁଭାଇକି ଜିତେଇ ଦେବୁ, ସୂର୍ଯ୍ୟ ଚିହ୍ନରେ ମୋହର ହୋଇ କଣ୍ଡୁଭାଇକି ଜିତେଇ ଦେବୁ ବୋଲିକା ସମସ୍ତେ ମୋତେ କହୁଛନ୍ତି।
କେତେ ଭୋଟ ହାତେଇବେ ବୋଲି ଆପଣ ଭାବିପାରୁଛନ୍ତି?
ମୁଁ ତ ଭାବୁଛି ବର୍ତ୍ତମାନ 2500 ପାଖାପାଖି ମୋର ସମର୍ଥନ ମାନେ ହେଇଗଲେଣି। ତେଣୁ ଭଗବାନଙ୍କର ଇଚ୍ଛା।
ପୋଲିଂ କେତେ ଅଛି?
ପୋଲିଂ 4600 ସମଥିଙ୍ଗ ଅଛି। ତା ଦେହରୁ ଆମ ଦୁଇ ଗାଁ ଯାକ ତ ହେଇଯାଉଛି 1100-1100 ଭୋଟ। ମଧୁପୁର ଆମ ଗୋଠପାଟଣା ମିଶିକି, ଏପଟେ ଘଙ୍ଗାପାଟଣା ରହୁଛି, ହଡ଼ାପକା ରହୁଛି, ମଳିପଡ଼ା ରହୁଛି, କୃଷ୍ଣାପୁରୀ ରହୁଛି।
ମୋ ଘର ଗୋଠପାଟଣା।
ଆଗକୁ 22 ତାରିଖ ଇଲେକ୍ସନ୍, ଆପଣ କଣ୍ଡୁଭାଇ ଏବେ ପ୍ରଚାର କରୁଛନ୍ତି, ଆମେ ଦେଖୁଛୁ ଯାହା, କ'ଣ କହିବେ? କେମିତି?
କ'ଣ କହିବି ଆଜ୍ଞା, ଏଠି ବର୍ତ୍ତମାନ ଇଲେକ୍ସନ୍ ଆଉ 13 ଦିନ ରହିଲା। 13 ଦିନରେ ଖାଲି ମିଥ୍ୟା ପ୍ରତିଶ୍ରୁତି। କିଏ କହୁଛି ମୁଁ ରୋଡ଼ କରିଦେବି, କିଏ କହୁଛି ମୁଁ ପୋଖରୀ କରିଦେବି, କିଏ କହୁଛି ମୁଁ ଲାଇଟ୍ ଲଗେଇଦେବି, କିଏ କହୁଛି ମୁଁ ଭତ୍ତା କରିଦେବି। କ'ଣ ତୁମେ ଏଠି ନବୀନ ପଟ୍ଟନାୟକ ନା ମୋଦି? ଖାଲି ମିଥ୍ୟା ପ୍ରତିଶ୍ରୁତି। ଘରେ ଘରେ ମାଂସ, ଘରେ ଘରେ ମଦ ବାଣ୍ଟୁଛନ୍ତି। ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ। ଆରେ କେଉଁଠି ଥିଲା 5 ବର୍ଷ ଯାଏଁ? କେଉଁଠି ଥିଲା 10 ବର୍ଷ ଯାଏଁ? ଯଶୋଧର ଭାଇ ଆମର ଯିଏ କଣ୍ଡୁ ଭାଇ ବିଗତ 10 ବର୍ଷ ହେଲା ରାଜନୀତିରେ ନଥିଲେ, ଲୋକଙ୍କ ସେବାରେ ହିଁ ସେ ଥିଲେ। ସେତେବେଳେ ତୁମେ କୁଆଡ଼େ ଯାଇଥିଲ? ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ କ'ଣ ଏଇସବୁ ଚାଲିଛି ଆଜ୍ଞା? ଆପଣ ବିଶ୍ୱାସ କରିବେନି, କାଲି ମୋର ଗୋଟେ ସାଙ୍ଗ ଫୋନ୍ କରୁଛି, ତା ଘରକୁ ନେଇକି ଯାଇଛନ୍ତି ମଟନ। ଶନିବାର, ମଙ୍ଗଳବାର, ସୋମବାର ଏଗୁଡ଼ା ସବୁ ଭୁଲି ଯାଉଛନ୍ତି। ଗୋଟା ଭୋଟ ପିଛା 5000। କ'ଣ ଏଠି କ'ଣ ଚାଲିଛି? ମଳିପଡ଼ା ପଞ୍ଚାୟତର ଲୋକମାନେ କ'ଣ ଏଠି ମୂର୍ଖ? ସମସ୍ତେ ଆଜ୍ଞା ଏଠି ଏଜୁକେଟେଡ଼। କାଲି ମୁଁ ଖାତା ପେନ୍ ଧରି ହିସାବ କରୁଥିଲି, ଗୋଟି ଗୋଟି ସାଙ୍ଗସାଥିମାନଙ୍କୁ ଫୋନ୍ କଲି। ଟୋଟାଲ୍ ଆଜ୍ଞା ଆମର ଏଠି 4600 ଭୋଟର। ଏଥିରୁ ମୁଁ
ଆମର ଆରମ୍ଭ କଲା ତାରିଖରୁ ଆମର ବାବୁ କଣ୍ଡୁ ବାବା ଆସିକି ପହଞ୍ଚିଥିଲେ। ସେ ମୋତେ କହିଥିଲେ, ବାବା ଏଠି କ'ଣ କରାହେବ? ମୁଁ କହିଲି, ବାବା ଏଠି ଗୋଟିଏ ଆଶ୍ରମ କରିବି ବୋଲି ଆଶା କରୁଛି ମନରେ ଯେ ତୁମେମାନେ ସମସ୍ତେ ଚାହିଁଲେ ଏ ମହିମା ଆଶ୍ରମଟି ଏଇଠି କରିବି ଗାଦି ବୋଲି ମୁଁ ବହୁତ ଧାରଣା କରିଛି। ମୋତେ ସେ କହିଲେ, ହଉ ବାବା, ତାହେଲେ ଯଦି କହୁଛନ୍ତି ତାହେଲେ ଠିକ୍ ଅଛି ଯେ ତୁମେ ଏଇଠି ଆରମ୍ଭ କର। ଆଉ ମୁଁ ଗୋଟେ ମନରେ ଆଶା କରୁଛି, ଏଇଟାରେ ଯଦି ସଂକଳ୍ପ ହେବି ତାହେଲେ ମୁଁ ନିଶ୍ଚୟ ଆଶ୍ରମର ଆଗକୁ ଆଗକୁ ନେବି। ସେଇ ପ୍ରଭୁ ମହିମା ଆଜି ଯାଏ ଏଇ ସେଇ ସୂର୍ଯ୍ୟଦେବ ସେ କଣ୍ଡୁବାବୁଙ୍କୁ ଆଶୀର୍ବାଦ କରିଛନ୍ତି ବି କରିଛନ୍ତି, ତାଙ୍କର ପୁଣ୍ୟ କରିବେ ମହିମା ଅଲେଖ ପ୍ରଭୁ।
ଏମ୍ ଦେହୁରୀ, ଏ ମଧୁପୁର ଗ୍ରାମର ଗୋଟେ ବାସିନ୍ଦା ଅଟେ।
ଏ ମଳିପଡ଼ା ପଞ୍ଚାୟତରେ 7 ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ସରପଞ୍ଚରେ।
ଆଜ୍ଞା।
ଆପଣ କଣ୍ଡୁ ଭାଇ ଏମିତି କ'ଣ ଆପଣ ଦେଖିଲେ ଯେ ତାକୁ ସମର୍ଥନ କରିବା ପାଇଁ ଆଗେଇ ଆସିଛନ୍ତି, ତାଙ୍କ ବିଷୟରେ କହୁଛନ୍ତି?
ଆମେ ବହୁତ କ୍ୟାଣ୍ଡିଡେଟ୍ ଆଜ୍ଞା ଆଗରୁ ଦେଖିଛୁ, ବହୁତ ଆଗରୁ ବି ବହୁତ କ୍ୟାଣ୍ଡିଡେଟ୍ ଯାଇଛନ୍ତି, କିନ୍ତୁ ଏମିତି ଯେ କି ଆମ ପିଲାଦିନରୁ ଆମେ ତାଙ୍କୁ ଚିହ୍ନି ଆସିଛୁ, ଯେ କି ଯଶୋଧର ମହାନ୍ତି ବା କଣ୍ଡୁ ଭାଇଙ୍କୁ ଆମେ ତାଙ୍କୁ ପିଲାଦିନରୁ ଜାଣି ଆସିଛୁ। ସେ ଆମ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦ୍ୱନ୍ଦ୍ୱରେ, ଯେକୌଣସି ଭଲ ମନ୍ଦ ସମସ୍ୟାଠୁ ଆରମ୍ଭ କରିକିରି ଘରଠୁ ପୁରପଲ୍ଲୀ ବାହାର ପର୍ଯ୍ୟନ୍ତ ସେ ଆମକୁ ବହୁତ ସାହାଯ୍ୟ କରି ଆସିଛନ୍ତି ଏବଂ ଆମ ଦୁଃଖ ସୁଖରେ ବି ମଧ୍ୟ ସାଥୀ ହେଇଛନ୍ତି। ଭଲରେ ମନ୍ଦରେ ସବୁଠି ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରି ଆସିଛନ୍ତି।
ମୁଁ ରିଟାୟାର୍ଡ଼ ଟିଚର୍ ଥିଲି ଏବଂ ମୋ ଘର ଗୋଠପାଟଣା, ଏଇ ମଳିପଡ଼ା ଗ୍ରାମ ପଞ୍ଚାୟତ, ଭୁବନେଶ୍ୱର ବ୍ଲକ।
ଏବେ କଣ୍ଡୁ ଭାଇ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ହିସାବରେ, ଆପଣ ତାଙ୍କ ସାଙ୍ଗେ ଆମେ ବହୁତ ସମର୍ଥନ ଦେଖୁଛୁ ବୁଲୁଛନ୍ତି ବୋଲି, କ'ଣ କହିବେ ତାଙ୍କୁ ନେଇ? କ'ଣ ପାଇଁ ଆପଣ ତାଙ୍କୁ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଜଣେ ଏଜୁକେଟେଡ଼ ପିଲା ଏବଂ ସେ ଦୀର୍ଘ 10-12 ବର୍ଷ ହେଲାଣି ସେ ସମାଜସେବା କାମ କରୁଛି ଏବଂ ସବୁଥିରେ ଯେଉଁଠି ଯିଏ ଗରିବ ହେଉ ବା ଖଟିକିଆ ହେଉ, ସେ ତା ପାଖରେ ଛିଡ଼ା ହେଉଛି। ଯେକୌଣସି ମନେକର ଆମର ଗାଁରେ ଗୋଟେ ଫୁଟବଲ୍ ଖେଳ ହେଲା, କ୍ରିକେଟ୍ ଖେଳ ହେଲା, ଯେଉଁ ଜାଗାରେ ହେଇଛି ପଞ୍ଚାୟତରେ ସେ ସବୁଠି ଅଛି। ଏବଂ କେଉଁଠି ମନ୍ଦିର ହେଲା, କେଉଁଠି କିଏ କେଉଁଠି ହସ୍ପିଟାଲ ଯାଇପାରିଲାନି, କିଏ କେଉଁଠି ଗଣ୍ଡଗୋଳ କରିକି ଥାନାକୁ ଗଲା, ସେ ସବୁ କ୍ଷେତ୍ରରେ ସାହାଯ୍ୟ କରିଆସୁଛି। ତେଣୁ ମୁଁ ଦେଖୁଛି ଯେଉଁ 7 ଜଣ କ୍ୟାଣ୍ଡିଡେଟ୍ ଭିତରୁ ଇଏ 1 ନମ୍ବର କ୍ୟାଣ୍ଡିଡେଟ୍ ଏବଂ ଆଶା କରୁଛି ଇଏ ମଳିପଡ଼ା ଗ୍ରାମ ପଞ୍ଚାୟତରେ ସରପଞ୍ଚ ହେଲେ ନିଶ୍ଚିତ ଆଗାମୀ ଦିନରେ ଭଲ କାମ କରିବ।